Reporters Today, Odisha's fastest growing web news channel.
ଆମେ ତ ଦିନ 9ଟା ବେଳେ ଖବର ପାଇଲୁ, ଏମିତି ଗୋଟେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରେ 11 କେବି ଲାଇନ୍ ଲାଗିକି ସେ ଲୋକଟି ମରିଯାଇଛି।
ଆଜ୍ଞା।
ତାପରେ ଆମେ, ହଁ, ବହୁତ କମ୍ ବୟସର ପିଲାଟି ମରିଯାଇଛି। ତେଣୁ ଆମେ ଖବର ପାଇକି ଏଠି ଆସିଲୁ, ଯେହେତୁ ଏଠି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେଇଛି ଏବଂ କିଛି ଇଲେକ୍ଟ୍ରିକ୍ ଯେଉଁ ଏତେ କମ୍ ହାଇଟ୍ରେ ତାର ନଇଁ ଯାଇଛି, ସେଥିପାଇଁ ଆମେ ଭାବୁଛୁ ଇଲେକ୍ଟ୍ରିକ୍ ବାଲାଙ୍କର କ'ଣ ପ୍ରୋବ୍ଲେମ୍ ଥିବ। ମୁଁ ଯାଇକି ବୁଝିବି କେମିତି ତାଙ୍କର ମାନେ ତାର ଗୁଡ଼ା ଏତେ କମ୍ ହାଇଟ୍ରେ ରହିଛି, ଯେଉଁଟାକି ଡମ୍ଫର ଗଲାବେଳେ ବାଜିଛି। ଡମ୍ଫର ତ ସବୁବେଳେ ଯାଉଛି ସେଇ ବାଟରେ, କେମିତି ବାଜିଛି ଆମେ ସେ ବିଷୟରେ ଦେବୁ। ଆମେ ତ ରେଡ଼କ୍ରସ୍ ସହାୟତା ଆଜି ଆମେ 10,000 ଟଙ୍କା ଦେଇଛୁ। ବାସ୍, ଆଉ ଯାହା ତାକୁ ସହାୟତା ଦେଇହେବ, ସରକାରୀ ସହାୟତା, ଆମେ ତା ପାଇଁ ଲେଖିକି ଦେବୁ କଲେକ୍ଟରକୁ।
ଘଟଣା ଯିଏକି ଆଜି ମୃତ ହେଇକି ଯେଉଁ ପଡ଼ିଛି, ସେ ହେଉଛି ମୋ ଭାଇ।
କ'ଣ ହେଲା ଗଲେ ଘଟଣାଟି?
ଗାଡ଼ି ହାଇୱା ନେଇକି ସେ ଗାଡ଼ି ଯାଉଥିଲା ଗିରିଗିରିଆ ରାସ୍ତାରେ, ତାର ପୁରା ତଳକୁ ଯେଉଁ ମେଜରମେଣ୍ଟରେ ରହିବା କଥା, 11 କେବି ତାର ଯେଉଁ ମେଜରମେଣ୍ଟ ରହିବା କଥା, ତ ତାହା ରହିନି, ସେ ଓହଳିକି ରହିଛି। ମୋ ଭାଇ ଗାଡ଼ି ନେଲା ବେଳେ କରେଣ୍ଟ ସର୍ଟ ହେଲା, ଆଜି ଚାଲିଯାଇଛି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଏଭଳି ତାର କାହିଁକି ରଖାଯାଉଛି? ପ୍ରଶାସନ ଏଥିପାଇଁ ଦାୟୀ, ଆଉ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ସେଥିପାଇଁ ଦାୟୀ। ବର୍ତ୍ତମାନ ମୋ ଭାଇର କ୍ଷତିପୂରଣ ଦେବାକୁ ଆମେ ଚାହୁଁଛୁ।
ଆଚ୍ଛା।
ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ। ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କଲେ ବି ତା'ର କୌଣସି ସୁଫଳ ମିଳୁନି ଗ୍ରାମବାସୀଙ୍କୁ, ଯାହାଫଳରେ ଏ ଘଟଣା ଆଜି ଘଟିଲା। ତେଣୁ ଆମେ ଅନୁରୋଧ କରୁଛୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ସେସ୍କୋ, ଫେଡ଼କୋ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ସେମାନେ ଏହାର ପୁନରାବୃତ୍ତି ନ ହୁଅନ୍ତୁ, ଏଭଳି ଜୀବନ ଆଉ କାହାର ନଯାଉ। ତେଣୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏହାକୁ ସଜାଗ ହେଇ ଏହାର ଯେମିତି ସମାଧାନ ହେବ, ସେଥିପାଇଁ ତା'ର ବାଟ ତିଆରି କରନ୍ତୁ।